ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଝଙ୍କଡ଼ସ୍ଥିତ ମା ଶାରଳାଙ୍କ ମନ୍ଦିରରେ ଅଘଟଣ। ଶାରଳାଙ୍କ ସିଂହାସନ ଉପରେ ଆବାହମାନ କାଳରୁ ପୂଜା ପାଇ ଆସୁଥିବା ତିନି ବିଗ୍ରହଙ୍କ ମଧ୍ୟରୁ ମାଙ୍କ କୋଡ଼ ପ୍ରତିମା ଶୂଳୀ ଦୁର୍ଗାଙ୍କ ହାତରେ ଥିବା ତ୍ରିଶୂଳ ଭାଙ୍ଗିଯାଇଛି। ଏହା ଜଣାପଡ଼ିବା ପରେ ପରିଚ୍ଛା ସେବକ ଓ ବଡ଼ପଣ୍ଡା ପ୍ରମୁଖ ମନ୍ଦିର ପ୍ରଶାସନକୁ ଲିଖିତ ଭାବେ ଅବଗତ କରାଇଛନ୍ତି। ଏଭଳି ଏକ ସମ୍ବେଦନଶୀଳ ଘଟଣାର ତଦନ୍ତ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ସେମାନେ ଦାବି କରିଛନ୍ତି। ମା ଶାରଳାଙ୍କ ମନ୍ଦିରର ଟ୍ରଷ୍ଟି ତଥା ଜିଲ୍ଲାପାଳ ଏହି ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି। ଏଭଳି ପରିସ୍ଥିତିରେ ଆଗକୁ କ'ଣ ପଦକ୍ଷେପ ନିଆଯିବ, ସେଥିପାଇଁ ପୁରୀ ମୁକ୍ତିମଣ୍ଡପର ପରାମର୍ଶକୁ ଅପେକ୍ଷା କରାଯାଇଛି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
କୋଡ଼ମା ବୋଲିକି ଯାହାକୁ କହନ୍ତି ଶୂଳି ଦୁର୍ଗା, ଆଚ୍ଛା, ତାଙ୍କର ଗୋଟେ ହାତରେ ଯେଉଁ ତ୍ରିଶୂଳ ଥିଲା ସେଇଟା ବିଘ୍ନ ହେଇଯାଇଛି ବା ଭାଙ୍ଗି ଯାଇଛି ବୋଲିକିରି ଆମେ ଦେଖୁଛୁ। ଆଚ୍ଛା, ବର୍ତ୍ତମାନ ଆମେ କଲେକ୍ଟର ଆଉ କମିଶନର ପାଖକୁ ଲେଖିଛୁ। ହଁ, 72 ମସିହାରେ ଗୋଟେ ଏମିତି ହେଇଥିଲା, ସେଇ ମୂର୍ତ୍ତି 72 ମସିହାରେ ଘଟିଥିଲା ବୋଲିକିରି ଆମେ ଜାଣିଛୁ। ପୁଣି ନୂଆ ମୂର୍ତ୍ତି ତିଆରି ହେଇକରି ତାର ପ୍ରାଣ ପ୍ରତିଷ୍ଠା ହେଇକରି ତାକୁ ପୁଣି ସ୍ଥାପନ କରାଯାଇ।
ତେଣୁ ଯେଉଁଠି ବାହାର ଲୋକ ଯାଉନାହାନ୍ତି, କେବଳ ପୂଜକ ଆଉ ରାଉଳମାନେ ତା ଭିତରେ ଯାଉଛନ୍ତି, ତେଣୁ ନିଶ୍ଚିତ ଭାବରେ ସନ୍ଦେହର ଘେରକୁ ସେମାନଙ୍କ ଭିତରୁ କିଏ ଲୋକ ତ ଅଛନ୍ତି ଯେଉଁମାନେ ଏଥିରେ ଇନଭଲ୍ଭ ଥାଇପାରନ୍ତି, ବା ଯଦି ବା ତ୍ରିଶୂଳଟା ଖସି ପଡ଼ୁଥିବ ସେମିତି ବି କରିହେବନି। ତେଣୁ ଏ ସମସ୍ତ ବିଷୟର ପାଇଁ ଗୋଟେ ତଦନ୍ତ ଆବଶ୍ୟକ। ତେଣୁ ମୁଁ ଏଣ୍ଡାଓମେଣ୍ଟ କମିଶନରଙ୍କ ସାଙ୍ଗରେ କଥା ହେଇଥିଲି। ଏଣ୍ଡାଓମେଣ୍ଟ କମିଶନରଙ୍କ ସାଙ୍ଗରେ ଆଜି ପୁଙ୍ଖାନୁପୁଙ୍ଖ ମୁଁ କଥା ହେଇଛି। ତେଣୁ ସିଏ ମୁକ୍ତି ମଣ୍ଡପର ବର୍ତ୍ତମାନ ଯେହେତୁ ଲକଡାଉନ୍ ଅଛି, ମୁକ୍ତି ମଣ୍ଡପ ତ ଆଉ ବସୁନାହାନ୍ତି, କିନ୍ତୁ ମୁକ୍ତି ମଣ୍ଡପର ଯେଉଁମାନେ ଅଛନ୍ତି ପଣ୍ଡିତ, ତାଙ୍କ ସାଙ୍ଗରେ କଥା ହେଇକରି ଜଣେ ଲୋକ ଆସୁଛନ୍ତି, ସେ ସମସ୍ତ ବିଷୟ ଅନୁଧ୍ୟାନ କଲା ପରେ ସେ ତା ଉପରେ ପଦକ୍ଷେପ ନେବେ।